କବିତାର ଶୀର୍ଷକ ପୁରୁଣା ପ୍ରେମ। କବି ଶ୍ରୀ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ। ବୟସ ବଢ଼ିଲେ ପ୍ରେମ କମେ ନାହିଁ ଏଇଟା ତ ସତ କଥା। ପ୍ରେମ ସହ ପୁଣି ରୋଗ ବଢ଼ିଥାଏ, ହେଉଥାଏ ବହୁ ବ୍ୟଥା। ଅଣ୍ଟା ରୋଗ ହେଲେ ବେଲ୍ଟ ଭିଡ଼ା ହୁଏ, ଚାଲିବାଟା ବହୁ ହୁଏ କଷ୍ଟ। ବେକ ରୋଗରେ ତ ଗୁଡ଼େଇଥାଏ ଯେ ଗୋଲାକାର ସେହି ବେଲ୍ଟ। ବାଟରେ ଦେଖିଲେ ପୁରୁଣା ପ୍ରେମିକା ବେକ ମୋଡ଼ି ହୁଏ ନାହିଁ। ପ୍ରେମିକା ଛାତିରେ ଧଡ଼କନ ନାହିଁ ପେସମେକର ଥାଇ। ବହୁତ କଷ୍ଟରେ ପଦେ ଦୁଇ ପଦ କଥା ଶେଷ କରିଯାଏ। ଏ ବୟସରେ ମନ ଭିତରେ ବି ଭୟ ଘର କରିଥାଏ। ଦେଖିବା ଲୋକଟା ସନ୍ଦେହ ଆଖିରେ ଚାଲୁ ଚାଲୁ ଟିକେ ଚାହେଁ। କଥାଟା ପ୍ରଘଟ ହେବାର ଭୟଟା ପ୍ରେମକୁ କମାଇ ଦିଏ। ବୟସ୍କ ଘରଣୀ ପାଖରେ କଥାଟା ଯଦି ବା ପହଞ୍ଚିଯିବ, ପୁଅ ବୋହୂ ନାତି ନାତୁଣୀ ଆଗରେ ମୁହଁ ଦେଖେଇ ନ ହେବ। ମନେ ପଡ଼େ ସେଇ ନଈକୂଳ କଥା, ନିଦାଘର ଅପରାହ୍ନ, ଗାଁ ଗୋହରୀରେ ଅଙ୍କାବଙ୍କା ବାଟ ଅବା ଶରତର ଜହ୍ନ। ନିଛାଟିଆ ବାଟେ ଦେଖାହେଲେ ସିଏ ଚିଠିଟା ପକେଇ ଦିଏ। ପ୍ରେମିକ ପ୍ରବର ଏଣେ ତେଣେ ଚାହିଁ ଚିଠିକି ଉଠେଇ ନିଏ। ମନର କଥାକୁ ଲେଖିଥାଏ ସିଏ ଲୁହଭିଜା କାଗଜରେ। ସୁଯୋଗ ମିଳିଲେ ସବୁ କହିଦେବ ଭୟକୁ ଦୂରେଇବାରେ। ବାପା ମାଆ ଭାଇ ଆକଟରେ ସିଏ ପାଇଥାଏ ବହୁ କଷ୍ଟ। ସୁଯୋଗ ମିଳିଲେ ଅବୁଝା ମନଟା ହୋଇପାରେ ଟିକେ ଦୁଷ୍ଟ। ସମାଜର ଭୟ ମନରେ ତାହାର କରିଥାଏ ପୁଣି ବସା। 17 ପୂରିଲେ ହାତ ଧରିନେବ ହୋଇଯିବ କାହା ଯୋଷା। ବାଡ଼ୁଅ ଦିନର ପ୍ରେମଟା ତାହାର ଝୁରି ଝୁରି ମରିଯିବ। ବୟସ ଗଡ଼ିଲେ ପୁଅ ଝିଅଙ୍କର ମାଆ ଡାକ ଯେ ଶୁଣିବ। ବାତ୍ସଲ୍ୟ ପ୍ରେମରେ ଉବୁଟୁବୁ ହେଲେ ମନ ଘର ଧରିଯାଏ। ପୁରୁଣା ପ୍ରେମର ଦିନଗୁଡ଼ାକ ତ କେଉଁ କନ୍ଦରରେ ଥାଏ। କେବେ ଯଦି ପୁଣି ଜୀବନ କାଳରେ ତାହା ସହ ଭେଟ ହୁଏ, ଯେତେ ଇଚ୍ଛା ଥିଲେ ମନର ଆବେଗ ସଙ୍କୁଚିତ ହୋଇଯାଏ। ଦୁଇ ଜଣ ମଧ୍ୟେ କିଏ ଯଦି ପୁଣି ପ୍ରେମର ପୂଜାରୀ ହୋଇ, ସଂସାର ସୁଖକୁ ତ୍ୟାଗ କରି ଅବା ପ୍ରେମିକକୁ ଅନାଇ ଥାଇ। ତାହା ଅଟେ ପୁଣି ସବୁଠାରୁ ବଡ଼ ପ୍ରେମର ଯେ ନିଦର୍ଶନ। ଅମର ପ୍ରେମରେ କଷ୍ଟ ଯେତେ ଥିଲେ ବଞ୍ଚିଥାଏ ସବୁଦିନ। ଧନ୍ୟବାଦ।